ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଶ୍ରୀଗୁଣ୍ଡିଚାରେ ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରେ ରଥଟଣା। ସ୍ନାନଯାତ୍ରା, ବାହୁଡ଼ା ଓ ନୀଳାଦ୍ରି ବିଜେ ପାଇଁ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ। କେନ୍ଦ୍ରର ନୂଆ ନିୟମ ଅନୁସାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଦିଆଯିବ ଟିକା। ଦୈନିକ 3 ଲକ୍ଷ ଡୋଜ୍ ଦେବାକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଏସ୍ସିଏସ୍ଙ୍କ ନିର୍ଦ୍ଦେଶ। ଖରିଫ ଚାଷ ଆରମ୍ଭ ହେଲାଣି, ହେଲେ ଏଯାଏଁ ବିକ୍ରି ହୋଇନି ରବି ଚାଷ। ବର୍ଷାରେ ଓଦା ହୋଇଗଲା ବରଗଡ଼ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଗଜା ଧାନକୁ କିଣିବ କିଏ, ତାକୁ ନେଇ ଚିନ୍ତାରେ ଚାଷୀ। ବେହାଲ ଷ୍ଟିଲ୍ ସିଟିର ବର୍ତ୍ତମାନ ସ୍ଥିତି। ରାଉରକେଲା ସହରରେ ସିୱେଜ ଓ ଗ୍ୟାସ୍ ଲାଇନ୍ ପ୍ରକଳ୍ପ କାମ ଚାଲିଥିବାରୁ ବିପର୍ଯ୍ୟସ୍ତ ରାସ୍ତାଘାଟ। ଶ୍ରମିକ ଅଭାବରୁ ହୋଇପାରୁନି କାମ, ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ। ଆଉ ଶୁଭିବନି ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱର। ସଧବା ବେଶରେ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ଗତକାଲି ହୋଇଥିଲା ପରଲୋକ। ଓଡ଼ିଆ ସଙ୍ଗୀତ ଜଗତର ଅପୂରଣୀୟ କ୍ଷତି, ଅଲିଉଡରେ ଶୋକର ଛାୟା। ଏବଂ ଦେଶରେ 81 ଦିନ ପରେ 60,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ, 1576 ମୃତ। ସେପଟେ ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ। ଗତ 24 ଘଣ୍ଟାରେ 3577 ଆକ୍ରାନ୍ତ, 40 ମୃତ।